ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆମେ ପଢିବା ଅଭିଲେଖାଗାରୀୟ ଉପାଦାନ ବିଷୟରେ। ପୂର୍ବରୁ ଆମର କ୍ଲାସ ସରିଯାଇଛି ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବଂ ସାହିତ୍ୟିକ ଉପାଦାନ। ଯୋଉମାନେ ଦେଖିନାହାନ୍ତି ଯାଇ ଦେଖନ୍ତୁ। ଆଜି ଆମର ଥାର୍ଡ କ୍ଲାସରେ ଆମେ କରିବା ଅଭିଲେଖାଗାରୀୟ ଉପାଦାନ। ତ ପ୍ରଥମେ ପିଲାମାନେ ବୁଝିବା ଅଭିଲେଖାଗାର କହିଲେ କଣ। ଅଭିଲେଖାଗାର କହିଲେ କଣ ପ୍ରଥମେ ଜାଣିବା। ଅଭିଲେଖାଗାର ହେଉଛି ସେଇ ଗୋଟେ ଅଫିସ ଭଳିଆ, ଗୋଟେ ଅଫିସ ପରି, ଯେଉଁଥିରେ କି ପ୍ରାଚୀନ କାଳର ଦଲିଲ, ଦସ୍ତାବିଜ, ଚିଠିପତ୍ର, ବୈଦେଶିକ ରାଜିନାମାର ଜେରକ୍ସ, ନକଲ ମାନେ ଜେରକ୍ସ, କେତେକ ବ୍ୟକ୍ତିଗତ ଚିଠି ଆଉ ସମ୍ବାଦପତ୍ର, ପ୍ରାଚୀନ କାଳରେ ସେ ସମୟରେ ସୃଷ୍ଟି ହେଇଥିବା ସମ୍ବାଦପତ୍ର ଗୁଡ଼ିକ ସବୁ ସଂଗ୍ରହ କରି ରଖାଯାଇଥାଏ। ତାହା ହେଉଛି ଅଭିଲେଖାଗାର। ଏକ ପ୍ରକାର ମ୍ୟୁଜିୟମ ବୋଲି ଆମେ କହିପାରିବା, ଯେଉଁଥିରେ କି ପ୍ରାଚୀନ କାଳର ସବୁ ପ୍ରକାର କାଗଜପତ୍ର, ଚିଠିପତ୍ର, ଦଲିଲ, ଦସ୍ତାବିଜ ସବୁ ଜେରକ୍ସ କପି, ଚିଠିପତ୍ର, ପ୍ରାଚୀନର ସମ୍ବାଦପତ୍ର ସବୁ ସଂଗ୍ରହ କରି ରଖାଯାଇଥାଏ। ସେଠାରୁ ଆମେ କଣ, ସେଠାରୁ ଆମେ ସେ ସମୟର ଇତିହାସ ବିଷୟରେ ଜାଣିପାରିଥାଉ। ସେ ସମୟର ହିଷ୍ଟ୍ରି ବିଷୟରେ ଆମେ ସେଠାରୁ ଜାଣିପାରିଥାଉ। ଆମେ ଜାଣିଛେ ଯେଉଁ ବିଷୟରୁ ଆମେ ପ୍ରାଚୀନ କାଳର ଇତିହାସ ବିଷୟରେ ଜାଣିପାରିଥାଉ ତାହାକୁ ଇତିହାସର ଉପାଦାନ ବୋଲି କୁହାଯାଏ। ତାହେଲେ ଅଭିଲେଖାଗାରରୁ ସମ୍ବାଦପତ୍ର, ଚିଠିପତ୍ର ଇତ୍ୟାଦିରୁ ଆମେ ଯେଉଁ ପ୍ରକାର ପ୍ରାଚୀନ କାଳର ଇତିହାସ ବିଷୟରେ ସୂଚନା ପାଇଥାଉ ତାକୁ ଅଭିଲେଖାଗାରୀୟ ଉପାଦାନ ବୋଲି ଆମେ କହିବା। ତାହେଲେ ଅଭିଲେଖାଗାରୀୟ ଉପାଦାନ ପିଲାମାନେ ବୁଝିପାରିଲ? ଯଦି ଅଭିଲେଖାଗାରୀୟ ଉପାଦାନ ତାର କେତେ ପ୍ରକାରର ପିଲାମାନେ? ଏହା ହଉଛି ଚାରି ପ୍ରକାରର। ଗୋଟେ ହଉଛି ସରକାରୀ ଦସ୍ତାବିଜ, ବିଭିନ୍ନ ସଂସ୍ଥାର ଦଲିଲ, ନିର୍ଦ୍ଦିଷ୍ଟ ବ୍ୟକ୍ତି ମାନଙ୍କର ବିବରଣୀ, ଚାରି ନମ୍ବରଟା ହଉଛି ସମ୍ବାଦପତ୍ର। ଗୋଟେ ଗୋଟେ ଆମେ ବର୍ତ୍ତମାନ ପଢିବା। ପ୍ରଥମ ଜିନିଷ କଣ ପିଲାମାନେ? ସରକାରୀ ଦସ୍ତାବିଜ। ଯେତେବେଳେ ବ୍ରିଟିଶ ମାନେ ଆସିଲେ, ଭାରତରେ ପ୍ରଥମ ସରକାର ତିଆରି କଲେ। ରାଜାମାନଙ୍କ ସମୟରେ ତ ବିଧି ବ୍ୟବସ୍ଥା ସବୁ ନଥିଲା। ଇଂରେଜ ମାନେ ଆସିଲା ପରେ ସବୁ ସରକାରୀ କାମ ଆରମ୍ଭ ହେଇଛି। ସେ ସରକାରୀ କାମରେ ଯାହା ଯାହା ସବୁ କାଗଜପତ୍ର ରଖାଯାଇଥିଲା, ଯାହା ଯାହା ଟିପ୍ପଣୀ ସବୁ ଥିଲା, ସେ ସବୁ କଣ କରାଯାଉଛି ନା ବର୍ତ୍ତମାନ ଅଭିଲେଖାଗାରରେ ସବୁ ସଂଗ୍ରହ କରି ରଖାଯାଇଛି। ଐତିହାସିକ ମାନେ ବା ଗବେଷକ ମାନେ ତାହାକୁ ଯାଇ କଣ କରୁଛନ୍ତି? ପାଠ କରୁଛନ୍ତି, ତାକୁ ପଢୁଛନ୍ତି ଏବଂ ସେ ସମୟର ଇତିହାସ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଉଛନ୍ତି। ସେଇ ଅଭିଲେଖାଗାରକୁ ଯାଇ ପୂର୍ଣ୍ଣାଙ୍ଗ ବିବରଣୀ ସେଠାରୁ ପାଉଛନ୍ତି। ଯଦି ଦେଖିବା ଆମର ସେ ସମୟରେ ଲୋକ ସଂଖ୍ୟା କଣ ଥିଲେ, ସେ ସମୟରେ ରାଜାମାନଙ୍କର ବା କେତେ ଟିକସ ଆଦାୟ କରାଯାଉଥିଲା, ସେ ସମୟର ଜମା ଖର୍ଚ୍ଚର ହିସାବ, ସେ ସମୟର ରାଜକୋଷ ଇତ୍ୟାଦି ସବୁ ଆମେ ସେ ସମୟର ସରକାରୀ ଦସ୍ତାବିଜରୁ ଜାଣିପାରିବା। ସେ ସମୟରେ ଯୋଉ ଜନଗଣନା କରାଯାଇଥିଲା ତାର ରିପୋର୍ଟ ସବୁ ଅଭିଲେଖାଗାରରେ ଥିବ। ପ୍ରାଚୀନ କାଳର ଯାହା ବି ସବୁ ଚିଠିପତ୍ର, କାଗଜପତ୍ର ସବୁ ସେଇ ଅଭିଲେଖାଗାରରେ ସବୁ ସଂଗ୍ରହ କରି ରଖାଯାଇଛି। ସେଥିରୁ ସେ ସମୟର ପୃଷ୍ଠଭୂମି ବା ଇତିହାସ ବିଷୟରେ ଗବେଷକ ମାନେ ଜାଣିପାରନ୍ତି। ତାପରେ କଣ? ବିଭିନ୍ନ ସଂସ୍ଥାର ଦଲିଲ। ଆଉ ଗୋଟେ ଜିନିଷ ପିଲାମାନେ ଦେଖିଦବା, ଗୋଟେ ସର୍ଟ କ୍ୱେଶ୍ଚିନ୍ ପିଲାମାନେ ଖାତା ନୋଟ କରି ରଖ ଏଇଟା। ଭାରତର ଜାତୀୟ ଅଭିଲେଖାଗାର କୋଉଠି ଅଛି? ନୂଆଦିଲ୍ଲୀ ଠାରେ ଅଛି। ଆମର ଅଭିଲେଖାଗାର ସବୁ ଅଛି, ସେ ଅଭିଲେଖାଗାରରେ ସବୁ ସଂଗ୍ରହ କରି ରଖାଯାଇଥାଏ। ପ୍ରତ୍ୟେକ ପ୍ରଦେଶରେ ଏବଂ ରାଜ୍ୟ ଗୁଡ଼ିକରେ ମଧ୍ୟ ଅଭିଲେଖାଗାର ମାନ ସବୁ ରହିଛି। ଯଦି ପ୍ରଶ୍ନ ଆସିବ ଭାରତର ଜାତୀୟ ଅଭିଲେଖାଗାର କେଉଁଠାରେ ଅଛି? ନୂଆଦିଲ୍ଲୀ ଠାରେ ଅଛି। ସରି, ବର୍ତ୍ତମାନ ହଉଛି ବିଭିନ୍ନ ସଂସ୍ଥାର ଦଲିଲ। ବିଭିନ୍ନ ସଂସ୍ଥା କହିଲେ କଣ? ଗୋଟେ ସରକାର ଅଧୀନରେ ବିଭିନ୍ନ ପ୍ରକାର ସଂସ୍ଥା କାମ କରନ୍ତି। ସେଇ ସଂସ୍ଥା କଥା ଏଠାରେ କୁହାଯାଏ। ଯେପରି କଣ ଶିକ୍ଷା ବିଭାଗ କଥା ହେଉ, ଶିକ୍ଷାର୍ଥୀ ମାନଙ୍କର ପରିସଂଖ୍ୟାନ କଥା ହେଉ, ପାର୍ଲିଆମେଣ୍ଟ କଥା ହଉ, ବିଧାନସଭା କଥା ହଉ, ବିଧାନ ପରିଷଦ, ମଠ, ମନ୍ଦିର, ଧର୍ମାନୁଷ୍ଠାନ, ଏସବୁ ବିଷୟରେ ଯେଉଁ ସରକାରଙ୍କ ଯେଉଁ ସଂସ୍ଥା ରହିଲା, ଏସବୁ ବିଷୟରେ ଆମେ ବିଭିନ୍ନ ସଂସ୍ଥାର ଦଲିଲ ଯେଉଁ ରହିଛି ସେଥିରୁ ଆମେ ଜାଣିପାରିଥାଉ। ସେଇ କଥା ହଉଛି ଏଠି କହିଲା ପିଲାମାନେ। ଶିକ୍ଷା ବିଭାଗର ଯେଉଁ ଦଲିଲ, ସେ ସମୟରେ କେତେ ପିଲା ପାଠ ପଢୁଥିଲେ, କେତେ କଣ ପଢା ଯାଉଥିଲା, କିପରି ପଢା ଯାଉଥିଲା, ସବୁ ଲିଖିତ ହୋଇଥିବ କାଗଜ ପତ୍ରରେ। ସେଥିରୁ ଆମେ ସେ ସମୟର କଥା ଜାଣିପାରିଥାଉ। ଆଗକୁ ଯିବା ପିଲାମାନେ, ଦେଖିବା ନିର୍ଦ୍ଦିଷ୍ଟ ବ୍ୟକ୍ତି ମାନଙ୍କର ବିବରଣୀ। ସେ ସମୟରେ କଣ କରାଯାଉଥିଲା ପିଲାମାନେ? ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ ଆମର, ସେମାନେ ନିଜ ଜୀବନୀ ବିଷୟରେ ନିଜେ ରଚନା କରୁଥିଲେ।
ଯେତେବେଳେ ତାଙ୍କୁ ବନ୍ଦୀ କରି ରଖି ଦିଆଯାଉଥିଲା, ସେମାନେ କଣ କରୁଥିଲେ ଜେଲରେ? ସେମାନେ ଜେଲରେ ବସି ନିଜ ବିଷୟରେ ସବୁ ଡାଏରୀ ଲେଖୁଥିଲେ। ଡାଏରୀରେ ଲେଖିବା, ନିଜର ଦୈନନ୍ଦିନ ଜୀବନର ଘଟଣା ସବୁ ସେମାନେ ଲେଖୁଥିଲେ, ଯାହାକି ଆତ୍ମଚରିତ ହିସାବରେ ପ୍ରକାଶ ପାଉଥିଲା। ଦିନଲିପି ମାନେ ପିଲାମାନେ ଡାଏରୀରେ ସବୁ ଲେଖୁଥିଲେ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ବ୍ୟକ୍ତି ମାନଙ୍କର, ମାନେ ନିଜର ବ୍ୟକ୍ତିଗତ ଜିନିଷ ଏଇଟା ପିଲାମାନେ। ତ ବ୍ୟକ୍ତି ନିଜ ବିଷୟରେ ସେ ଲେଖୁଥିଲା ଡାଏରୀରେ। ମନ୍ଦିରର ପୁରୋହିତ ମାନଙ୍କର ଯୋଉ ଧାର୍ମିକ କଥା ସେ ଲେଖୁଥିଲା। ବଡଲାଟ ମାନଙ୍କର ବିଭିନ୍ନ ଚିଠି ସେମାନଙ୍କ ଦୃଷ୍ଟିଭଙ୍ଗୀ ଓ ଶାସନ ନୀତି ଉପରେ ଆଲୋକପାତ କରିଥାଏ। ତ ଏଇ ସବୁ ଜିନିଷ ବଡଲାଟ ମାନେ ମଧ୍ୟ ନିଜର ଡାଏରୀ ଲେଖୁଥିଲେ ନିଜ ବିଷୟରେ। ଇଏ ହଉଛି ବ୍ୟକ୍ତି ମାନଙ୍କର ବିବରଣୀ କଥା ଏଥିରେ ଯିବ। ଅନେକ ପୁସ୍ତକ ସବୁ ଦିନଲିପି, ଆତ୍ମଚରିତ ନିଜସ୍ୱ ଭାବଧାରାରେ ଲେଖାଯାଇଥିଲେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ମାନେ ଏଥିରେ ତତ୍କାଳୀନ ସମାଜ ଓ ରାଜନୀତି ବିଷୟରେ ଉଲ୍ଲେଖ କରିଛନ୍ତି। ଏଥିରେ ମଧ୍ୟ ବିଭିନ୍ନ ଘଟଣାର ଧାରାବାହିକ ବିବରଣୀ ରହି ସବୁ ଘଟଣା ଏଠାରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ହଉଛି ଆମର ସମ୍ବାଦପତ୍ର। ସେ ସମୟରେ କଣ କଣ ସବୁ ସମ୍ବାଦପତ୍ର ପ୍ରକାଶ ପାଇଥିଲା? ସମ୍ବାଦପତ୍ରରେ ପିଲାମାନେ କଣ ଥାଏ ନା ଦିନ ମାନଙ୍କର ଘଟଣା, ପ୍ରତ୍ୟେକ ଦିନର ଘଟଣା ଅତି ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତିଫଳିତ ହୋଇଥାଏ। କେଉଁଠି? ନ୍ୟୁଜ ପେପର ଗୁଡ଼ିକରେ। ତ ସେ ସମୟରେ ଯଦି ସମ୍ବାଦ ପତ୍ର ପିଲାମାନେ ପଢିବା, ଆମେ ସେ ସମୟର ଘଟଣା ଦୁର୍ଘଟଣା ବିଷୟରେ ସଠିକ ତଥ୍ୟ ପାଇପାରିବା। ଯେପରି କଣ କଣ ଆମର ସମ୍ବାଦ ପତ୍ର ସେ ସମୟରେ ଥିଲା? ଅମୃତ ବଜାର ପତ୍ରିକା, ହିନ୍ଦୁ ପାଟ୍ରିଅଟ, ଯୁଗାନ୍ତର ଇତ୍ୟାଦି ସବୁ ପତ୍ରିକା ଥିଲା, ଯେଉଁଥିରେ କି ଇତିହାସର ତଥ୍ୟ ମିଳିଥାଏ। Asiatic Researches, Journal of the Royal Asiatic Society, Asiatic Quarterly Review, Journal of the Asiatic Society of Bengal, ଏସବୁ ଗୁଡ଼ିକ ଯେଉଁ ସମ୍ବାଦପତ୍ର ଥିଲା, ଏଇ ସମ୍ବାଦପତ୍ର ଗୁଡ଼ିକରୁ ପ୍ରାଚୀନ କାଳର ଇତିହାସ ବିଷୟରେ ଆମେ ତଥ୍ୟ ପାଇଥାଉ ବା ସୂଚନା ପାଇଥାଉ। ତେଣୁକରି ସମ୍ବାଦପତ୍ର ମଧ୍ୟ ହେଉଛି ଏକ ଇତିହାସର ଗୁରୁତ୍ୱପୂର୍ଣ୍ଣ ଉପାଦାନ। ତାହେଲେ ଉପାଦାନ କଥା ପିଲାମାନେ ଜାଣିଲେ। ଅଭିଲେଖାଗାରୀୟ ଉପାଦାନ କହିଲେ ଅଭିଲେଖରେ ସାଇତି ହେଇ ରହିଥିବା ପ୍ରାଚୀନ କାଳର ଚିଠିପତ୍ର, ଦଲିଲ, ଦସ୍ତାବିଜ ଇତ୍ୟାଦି ଗୁଡ଼ିକରୁ ଆମେ ଯେଉଁ ଉପାଦାନ ପାଇଥାଉ, ତାହାକୁ ଅଭିଲେଖାଗାରୀୟ ଉପାଦାନ ବୋଲି କହିବା। ଯେପରି ପ୍ରାଚୀନ ସମ୍ବାଦପତ୍ର ହେଉ, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ନିଜର ଜୀବନୀ ବିବରଣୀ ହେଉ, ବିଭିନ୍ନ ସଂସ୍ଥାର ଦଲିଲ ହେଉ କିମ୍ବା ସରକାରୀ ଦସ୍ତାବିଜ ହଉ, ସରକାରୀ ଅଧୀନରେ ଯାହା ବି ସବୁ କାମ ହଉଥିଲା, ଯାହା ବି ସବୁ ଚୁକ୍ତି ହଉଥିଲା, ସେ ସବୁ କାଗଜ କଲମରେ ସବୁ ଲିପିବଦ୍ଧ ହେଇ ରହୁଥିଲା। ସେଥିରୁ ଆମେ ସେ ସମୟର ଘଟଣା ବିଷୟରେ ଜାଣିପାରିଥାଉ। ତ ପିଲାମାନେ, ଇଏ ଗଲା ଆମର ଅଭିଲେଖାଗାରୀୟ ଉପାଦାନ। ଆମେ ଯୋଉ ଉପାଦାନକୁ ତିନି ଭାଗରେ ବିଭକ୍ତ କରିଥିଲେ ପିଲାମାନେ, ତିନିଟା ଉପାଦାନ ଆଜି ଆମର ସରିଗଲା। ସାରାଂଶ ଟିକେ ପିଲାମାନେ ମୁଁ ତୁମକୁ କହିଦିଏ। ଆମେ ଯୋଉ ଉପାଦାନ ଗୁଡ଼ିକୁ ଭାଗ କରିଥିଲେ, ମୋଟ ଉପରେ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଥିଲା। କେତେ ଭାଗରେ ପିଲାମାନେ ମନେ ପକାଇ ଦିଅ ଟିକେ। ତିନି ଗୋଟି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ହଉଛି ସାହିତ୍ୟିକ ଉପାଦାନ, ଆଉ ଗୋଟେ ହଉଛି ଅଭିଲେଖାଗାରୀୟ ଉପାଦାନ। ଆମେ ପ୍ରତ୍ୟେକ ଉପାଦାନ ଉପରେ ଗୋଟେ ଗୋଟେ କ୍ଲାସ କରିଛେ। ଯୋଉମାନେ ଦେଖିନାହ, ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି। +2 ସେକେଣ୍ଡ ଇୟର ଗୋଟେ ପ୍ଲେଲିଷ୍ଟ ଆମର ଚ୍ୟାନେଲ ଭିତରେ ଅଛି, ଚ୍ୟାନେଲ ଭିତରକୁ ଯାଅ, +2 ସେକେଣ୍ଡ ଇୟର ହିଷ୍ଟ୍ରି ଗୋଟେ ଅଛି, ସେଇ ଚ୍ୟାନେଲକୁ ଯାଇ ଖେଳାଅ, ସେଇ ପ୍ଲେଲିଷ୍ଟରେ କଣ କଣ ଭିଡିଓ ସବୁ ଦେଖ। ତୁମମାନଙ୍କୁ ମୁଁ ଆଜି କିମ୍ବା କାଲି, ଏଇ ଦିନେ ଦୁଇ ଦିନ ଭିତରେ ମୁଁ ତୁମମାନଙ୍କୁ ନୋଟ୍ସ ପ୍ରୋଭାଇଡ କରିଦେବି। ଯେତିକି ଦରକାର ତାର ନୋଟ୍ସ ମୁଁ ପ୍ରୋଭାଇଡ କରିଦେବି, PDF ଆକାରରେ ପ୍ରୋଭାଇଡ କରିବି। ପିଲାମାନେ, କେଉଁଠି ପ୍ରୋଭାଇଡ କରିବି? ଟେଲିଗ୍ରାମ ଗ୍ରୁପରେ। ଆମର ଟେଲିଗ୍ରାମ ଗ୍ରୁପ ଅଛି, ଯୋଉମାନେ ଜଏନ୍ ହେଇନା ଯାଇକି ଜଏନ୍ ହେଇଯାଅ। ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ସେଥିରେ ମୁଁ ତୁମକୁ PDF ଆକାରରେ ସବୁ ପ୍ରୋଭାଇଡ କରିବି, ତୁମେ ତାକୁ ନୋଟ କରି ଲେଖିବ। ବର୍ତ୍ତମାନ ଘରେ ବସି କେବଳ ପାଠ ପଢ, ଆଉ କିଛି କାମ ନାହିଁ ତମର। ଭିଡିଓଟି ଭଲ ଲାଗିଛି ପିଲାମାନେ, ଲାଇକ୍ ନିହାତି ଭାବରେ କରିବ। ତୁମେ ଲାଇକ୍ କରୁନାହ। ଭିଡିଓ ଯଦି ତୁମର ଉପକାରରେ ଆସୁଛି, କିଛି ତମେ ଏଠି ଉପକାର ପାଉଛ, ଲାଇକ୍ ପିଲାମାନେ ନିହାତି କରିବ। ଆଉ କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାଇବ। ଯଦି କିଛି ତ୍ରୁଟି ଏପଟ ସେପଟ ହଉଥାଏ, ଆମେ ନିହାତି ଭାବରେ ତୁମ ପାଇଁ ସୁଧାରିକି ଭିଡିଓ ନେଇକି ଆସିବୁ। Thank you.